ସେବତୀ ଗଛକୁ ଭୁସି ବନେଇବା ପାଇଁ, ମତଲବ ଘଞ୍ଚ ବନେଇବା ପାଇଁ ତା ଅଗକୁ ଏମିତି ମଝିରେ ମଝିରେ କାଟି ଦିଅନ୍ତୁ। କାଟିଦେବା ଫଳରେ ସେ ନୂଆ ଡାଳ ସବୁ ବାହାରିବ। ବାହାରିଲେ ବେଶୀ ଫୁଲ ଫୁଟିବ ଏବଂ ବେଶୀ ଡାଳ ବାହାରିଲେ ବେଶୀ ଫୁଲ ଫୁଟିବ। ମୁଁ ଆକୁ ସବୁ ଅଗକୁ କାଟିଦେବି। ୟାର ସବୁ ମଲା ପତ୍ର ସଫା କରିବା ସହିତ ଅଗକୁ ମଧ୍ୟ କାଟିଦେବା। ଏ ଅଗକୁ ବାଲିରେ ପୋତିଲେ ବି ଚେର ବାହାରି ପଡ଼ିବ।